Good morning sir.
Morning, morning. ଆରେ ପଲ୍ଲବୀ, ଭେରି ଗୁଡ୍ ମର୍ଣ୍ଣିଂ।
ସାର୍, ନିଅନ୍ତୁ ସାର୍ ଠାକୁରଙ୍କ ପ୍ରସାଦ, ମୋର ପରମ ଆରାଧ୍ୟ ମହାଦେବଙ୍କ ମନ୍ଦିରର ପ୍ରସାଦ। ମୁଁ ଆଜି ବହୁତ ଦିନ ପରେ ବାଙ୍କନିଧି କଲୋନୀର ମହାଦେବ ମନ୍ଦିରକୁ ଯାଇଥିଲି। ସାର୍, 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 ପାଣି ନିଅନ୍ତୁ। ସାର୍, କ'ଣ ହେଲା?
ଆରେ, ମୁଁ ସେ ମନ୍ଦିରକୁ ଯାଇଥିଲି, କିନ୍ତୁ ମୁଁ ତ ସେଠି ପଲ୍ଲବୀଙ୍କୁ ଦେଖିଲିନି। ତାମାନେ ପଲ୍ଲବୀ କ'ଣ ମୋତେ ଫଲୋ କରି ସେଠିକି ଯାଇଥିଲେ? ହେ ଭଗବାନ, ପଲ୍ଲବୀଙ୍କର ମୋ ଉପରେ ଡାଉଟ୍ ଆସିଯାଇନି ତ? ସେ ପୂଜାରୀ ପଲ୍ଲବୀଙ୍କର ବହୁତ କ୍ଲୋଜ୍। ମୁଁ ସେଠିକି ଯାଇଥିଲି ଆଉ ମେହେନ୍ଦୀ ଗ୍ରୁପ୍ ବିଷୟରେ ପଚାରୁଥିଲି। ଏକଥା ସେ ପଲ୍ଲବୀଙ୍କ ଆଗରେ ନିଶ୍ଚୟ କହିଦେଇଥିବ।
ଡ୍ୟାଡ୍, ହେଇ ଦେଖ, ପଲ୍ଲବୀଙ୍କୁ ଯେତେବେଳେ ତାଙ୍କ କ୍ୟାବିନରେ ନ ପାଇଲି ତ ମୋତେ ଲାଗିଲା ନିଶ୍ଚୟ ସେ ଡ୍ୟାଡ୍ଙ୍କ କ୍ୟାବିନରେ ଥିବେ। ଆଉ ଦେଖ, ମୋ କଥା ଏକଦମ ସତ।
ରାଜ, ମୁଁ ସାର୍ଙ୍କୁ ପ୍ରସାଦ ଦେବାକୁ ଆସିଥିଲି। ତମେ ବି ପ୍ରସାଦ ଖାଅ। ଆଉ ମୁଁ ତୁମକୁ ମେସେଜ ବି କରିଥିଲି ଯେ ଆଜି ମୁଁ ଟିକେ ଲେଟ୍ରେ ଆସିବି, କାରଣ ମୋର ଟିକେ ମନ୍ଦିର ଯିବାର ଥିଲା।
ଦେଖିଲେ ତ ଡ୍ୟାଡ୍, ମୁଁ ଏଠିକାର ବସ୍, ବଟ୍ ପଲ୍ଲବୀ ମୋଠୁ ଅଧିକା ଆପଣଙ୍କୁ ରେସ୍ପେକ୍ଟ ଦେଉଛନ୍ତି।
ଆରେ, ପଲ୍ଲବୀ ଏଠିକି ମୋତେ ରେସ୍ପେକ୍ଟ ଦେବାକୁ ଆସିଛନ୍ତି କି ଡରେଇବାକୁ ଆସିଛନ୍ତି, I don't know.
ରାଜ, ତମେ ଏତେ ଜେଲସ୍ କାହିଁକି ହଉଛ? ହଁ, ଲଲି ସର୍ ମୋ ବାପାଙ୍କ ଭଳି, and every daughter loves her father the most.
Got the point.
Raj, ମୁଁ ମୋ ବାପାଙ୍କୁ ବହୁତ କମ୍ ବୟସରୁ ହରେଇଛି। ସେଇଥିପାଇଁ ତ ବାପାଙ୍କର ମୂଲ୍ୟ କ'ଣ ସେ କଥା ମୁଁ ଜାଣେ।
ସି ଡ୍ୟାଡ୍, ଏଇଥିପାଇଁ ମୁଁ ପଲ୍ଲବୀଙ୍କୁ ଲାଇକ୍ କରେ। ପଲ୍ଲବୀ, ତମ ଜାଗାରେ ଯଦି ଆଉ କୌଣସି ଝିଅ ଥାନ୍ତା ନା, ତାହେଲେ ସେ ନ୍ୟୁ ବସ୍ ମୁଁ ଭାବି ମୋତେ ଇମ୍ପ୍ରେସ୍ କରିବା ପାଇଁ ଲାଗି ପଡ଼ିଥାନ୍ତା। But you are a very cultured and nice girl, Pallavi.
ମୁଁ ନାଇସ୍ କି ବ୍ୟାଡ୍ ସେ କଥା ତ ମୁଁ ଜାଣିନି, ବଟ୍ you know ରାଜ, ମୁଁ ତମ ବିଷୟରେ ଆଉ ଲଲିତ ସାର୍ଙ୍କ ବିଷୟରେ କ'ଣ ଭାବେ। ସାର୍, ମୁଁ ଏ ସହରକୁ ବାସ୍ ଖାଲି ଗୋଟେ ଜବ୍ କରିବା ପାଇଁ ଆସିଥିଲି। ବେଶୀ କିଛି ଆଶା ରଖିନଥିଲି ମୁଁ। କିନ୍ତୁ ଆପଣ ମୋତେ ଏତେ ସ୍ନେହ ଆଉ ଆପଣାପଣ ଦେଲେ ଯେ ଆଜିକାଲିକା ଦୁନିଆରେ କେହି ପରଲୋକ ତ ଦୂରର କଥା, ନିଜ ଲୋକ ବି ଦିଅନ୍ତିନି। ଆପଣଙ୍କୁ ହୁଏତ ଏ କଥା ଶୁଣି ସକ୍ ଲାଗୁଥାଇପାରେ, କିନ୍ତୁ ଏ କଥା ସତ। ଏବେ ଆପଣ ଦୁଇ ଜଣ ଆଉ ଏ ହସ୍ପିଟାଲର ଷ୍ଟାଫ୍ ମାନେ ଆଉ ମୁନମୁନ, ଏଇମାନେ ହିଁ ମୋର friends and family. So I know I have lost my family, କିନ୍ତୁ ଏଠିକି ଆସିଲା ପରେ, ଏତେ ବର୍ଷ ପରେ ମୋତେ ଅନୁଭବ ହେଉଛି ଯେ ମୋର ଗୋଟେ ପରିବାର ଥିଲା ଭଳି। ସତ କହିବି ସାର୍, ମୁଁ ଯଦି ଏ ସହର ଛାଡ଼ି ଆଉ କେଉଁଠିକି ଯିବିନି ବୋଲି ଡିସାଇଡ଼୍ କରିଛି, ତାହେଲେ ତା'ର କାରଣ ହେଉଛନ୍ତି ଆପଣମାନେ। କାରଣ ଆପଣମାନଙ୍କ ପାଖରୁ ଦୂରେଇ ରହିବା ଏବେ ମୋ ପାଇଁ ପ୍ରାୟତଃ ଅସମ୍ଭବ। ଆପଣମାନେ ମୋତେ ଏତେ ସ୍ନେହ ଆଉ ଭରସା ଦେଖେଇଛନ୍ତି ଯେ ଯଦି ମୁଁ ଆପଣମାନଙ୍କୁ ଛାଡ଼ି ଏ ସହରରୁ ଆଉ କେଉଁ ସହରକୁ ଯିବି, ତେଣୁ ମୋତେ ସେଠି ଆପଣମାନଙ୍କ ଭଳି ଏତେ ଭଲ ଲୋକ କେଉଁଠୁ ବା ମିଳିବେ? ସାର୍, ଆପଣ ଆଉ ରାଜ ଏବେ ମୋ ପାଇଁ ମୋ new family. I love and respect both of you like my family.
You are always welcome ବେଟା ପଲ୍ଲବୀ ମ୍ୟାମ୍।
ଆପଣ ମୋତେ ବେଟା ବୋଲି ଡାକିପାରିବେ, ଏଇଟା ଶୁଣିଲେ ମୋତେ ବେଶୀ ଭଲ ଲାଗିବ। କିନ୍ତୁ ହଁ, ଏ ହସ୍ପିଟାଲରେ ନୁହେଁ। ଆଣ୍ଡ you ରାଜ, ତମେ ତମ ଡାଡକୁ ଦେଖିକି ଏତେ ଜେଲସ୍ ହେବା କିଛି ବି ଦରକାର ନାହିଁ। ଏମିତିରେ ବି ଲଲି ସାର୍ ତମଠୁ ଅଧିକ ସ୍ମାର୍ଟର ଆଣ୍ଡ କେୟାରିଂ।